ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ, ନେତା, ମନ୍ତ୍ରୀ ଆଉ କଲେକ୍ଟର ସଭେ ଖୁବ୍ ମଜା କଲେ, ଆନନ୍ଦ ଉଠାଲେ। ସେମାନେ ବି ମନୁଷ ଆନ୍, ଆନନ୍ଦ ଉଠାବାର କଥା। କିନ୍ତୁ ଚାଷୀମାନେ ମନୁଷ ହିଁ ଆନ୍, ସେଟା ବି ଅନ୍ନଦାତା। ତାଙ୍କୁ ଭୁଲିକରି, ଠକିକରି ଭଗବାନକେ ଠକବାର ବାଗିର ସମାନ ଆଏ। ଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଜିଲ୍ଲାପାଳ ଆଦିତ୍ୟ ଗୋୟଲ କହିଲେ ଯେ ଚାଷୀମାନଙ୍କରନୁ 80% ଧାନ କିଣାଗଲାନ। କିନ୍ତୁ ପଦ୍ମପୁର ଉପଖଣ୍ଡର ଅବସ୍ଥା ଆଉ କିଛି ଦୃଶ୍ୟ ଦେଖାଉଛେ। ଆଜି ଜାନୁଆରୀ 15 ଦିନେ କୃଷକ ସଂଗଠନର ଗୋଟେ ଦଳ ସରଗିବାହାଲ, କନସିଙ୍ଗା, ଲମରଜୁନା, ସତୀଭଟା, ଦହିତା, ବୁଡେନ, ଜମରତଲା, ଦହିଗାଁ ଆଦି ମଣ୍ଡି ବୁଲିକରି ଯାହା ଦୃଶ୍ୟ ଦେଖିଲେ, ଆପଣ ଆଗକେ ଶୁଣବେ। ମଣ୍ଡି ପରିଦର୍ଶନରେ ସଂଯୁକ୍ତ କୃଷକ ସଂଗଠନ ତଥା ରାଜବୋଡ଼ା ସମ୍ବର କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର, ଆବାହକ ଅଶୋକ ସାହୁ, ରୋହିତ ପ୍ରଧାନ, ଚିତ୍ତ ପାଣ୍ଡେ, ଦେବରାଜ ସାହୁ, ଅଜିତ ଶତପଥୀ, ସୁଭାଷ ସାମନ୍ତରାୟ, ନିରାକାର ସାହୁ, ବାରପାହାଡ଼ କୃଷକ ସଂଗଠନ ଅମ୍ବାଭନାନୁ ଈଶାନ୍ତ ଭୋଇ, ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ବରଗଡ଼ନୁ କିଶୋର ସାହୁ, ସଂଯୁକ୍ତ କୃଷକ ସଂଗଠନନୁ ଚିତ୍ତରଞ୍ଜନ ପ୍ରଧାନ ସାମିଲ ଥିଲେ। ଆଗକେ ଶୁଣୁନ୍ ସମକର କଥା। ଧନ୍ୟବାଦ।
ଧୀରେଶ କୁମାର ସାହୁ, ଦହେଗାଁ ମଣ୍ଡି, ଦହେଗାଁ ପଞ୍ଚାୟତ ମଣ୍ଡି SHG group ସେଟାର ନେଇଛନ୍। ମାସେ ଉପରେ ହେଲାନ, ଧାନ ନି ଉଠବାର ଆଜ୍ଞା।
ମାସେ ହେଲାନ ପକାଲେ ନ?
ହଁ, ଗଲା 14 ତାରିଖ, 14 ତାରିଖ ପରେ ଲାଷ୍ଟ ଡେଟ୍ ଥିଲା। କହିଲୁ ଯେ ନାଇଁ, ଆମେ ଟିକେ ବଢ଼େଇଛୁ 7 ଦିନ, ତୁମେ ଟୋକନ ନେଇ ଉଡ଼େ ବୋଇଲେ।
ତ ମାସେ ହେଲାନ, ଡେଲି ଆଉଛ?
ହଁ, କିନ ଗାଡ଼ି ଆଇଛେ କେ ବେଲେ ନି ଆସବାର୍ ତ, ବଟଉଛୁଁ ବଟଉଛୁଁ ବୋଲୁଛନ୍। ଗାଡ଼ି ଆଇଲେ ଫୋନ୍ କରମୁ କରମୁ ବୋଲୁଛନ୍, କେବେ ଫୋନ୍ କରନ୍ନି। ଧାନ ଜଲ୍ଦି ବିକଲେ ଟିକେ କିଛି କାଣା ଲାଭ କର୍ମ ଛୁଟି ହେବା। SHG group loan ନା ହେଇଛି।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ଅମାମନା ବ୍ଲକ ସଂଯୁକ୍ତ କୃଷକ ସଂଗଠନର ଗୋଟେ ସଦସ୍ୟ।
ଆଜି ଯେନ୍ ଆଇଛନ୍, କାଣା ଦେଖିଲେ ଏନ?
ଆଜି ଆସିକିରି ଯେନ୍ ଦେଖୁଛୁ ଆମେ ଯେ ଆମର କିଛି ଦିନ ଆଗରୁ ଆମେ କଲେକ୍ଟର ସାଙ୍ଗେ ଯାଇକରି ଡିସ୍କସ୍ କରିଥିଲୁ। ସେ କହିଥିଲେ ଯେ 80% ଧାନ କ୍ରୟ ହେଇସାରିଲାନ ଓ ଯେନ୍ଟା ବି ଅଛି 8 ଦିନ ଭିତରେ ଆମେ ନେଇ ସାରମୁ। କିନ୍ତୁ ବାସ୍ତବିକ ଯେତେବେଲେ ଆସିକିରି ଦେଖୁଛୁ ଯେ ଏଇଟା ପାହାଡ଼ ଭଳିଆ ସବୁଆଡ଼େ ଧାନ ଗଦା ହେଇଛି ଇନୁ, ଆମକୁ ତ ନା ଲାଗବାର ଯେ 80% ଧାନ ଇନୁ ଯାଇଛେ ବୋଲିକିରି। ତାର ବାହାରେ ଯେନ୍ କହୁଛନ୍ ବିନା କର୍ଣ୍ଣିଛନ୍ ଯେ ସ୍ୱଚ୍ଛତାର ସହିତ ଧାନ ବି ଉଠଉଛୁ ବୋଲିକିରି, ଇନୁ ଯେତେବେଲେ ବୁଝୁଛୁ, ଚାଷୀମାନେ କହୁଛନ୍ ଯେ 2 କେଜି ନା କଲେ ଧାନ ନା ଉଠବା। ତାର ବାହାରେ ମାସ ମାସ ଧରିକିରି ଧାନ ପଡ଼ି ରହିছে। ସବୁଠୁ ବଡ଼ ଅସୁବିଧା କଥା ଏଇଟା, ଯେତେବେଲେ ଧାନ ଚାଷୀ ଆନୁଛନ୍, 17% ମଶ୍ଚର ହେଲା ଯେ ଆନିକିରି ଇନୁ ଗଦଉଛନ୍, କିନ୍ତୁ ଯେତେବେଲେ ମାସେ 15 ଦିନ ବାହାର ହେଇଯାଉଛେ, ସେ 17%ଟା ଫେର୍ 12-15%କେ ପଲେଇ ଆସୁଛେ। ମାନେ ଓଜନରେ ବି 2 କେଜି କାଟୁଛନ୍, ଇଆଡ଼େ ସେ ମଶ୍ଚର ବି କମିଯାଉଛେ, ସେଥିର୍ଲାଗି ବି 2 କେଜି 3 କେଜିର ଚାଷୀ ଲସ୍ରେ ଅଛେ। ବେଲେ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ରଶାସନ ଓ ସରକାର ଗୋଟେ ମିଳିତ ଷଡ଼ଯନ୍ତ୍ର ଭଳିଆ ଏଇଟା ଜଣାପଡ଼ୁଛେ ଓ ମିଲରଙ୍କ ମାଧ୍ୟମରେ ଏମାନେ ହିଁ ତାଙ୍କର ପକେଟ ଗରମ କରୁଛନ୍, ଯେନ୍ଟାକି ଏଇଟା ସହେବାର ବତରିଆ କଥା ନୁହେଁ। ଆଗାମୀ ଦିନକେ ଯଦି ଇ ପ୍ରକାରର ମାନେ ପରିସ୍ଥିତି ହେବା, ଏଇଠାନେ ଚାଷୀମାନଙ୍କର ସାଙ୍ଗେ ଆମେ ଡିସ୍କସ୍ କରୁଛୁ ଏବେ ଯେ ନିଶ୍ଚିତ ରୂପେ ଆଗକେ ରୋଡ଼ ରାସ୍ତାକେ ଚାଷୀ ଉତରିବେ, ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବେ। ମାନେ ସମୟ ଅଛେ, ଅତି ତୁରନ୍ତ ତାର ମାନେ ଏଇ କଟନୀ ଛଣ୍ଟିକେ ବନ୍ଦ କରିକିରି ପ୍ରଶାସନ ଧ୍ୟାନ ଦଉ, ସରକାର ଧ୍ୟାନ ଦଉନ୍ ଓ ଏନ୍ତେ ଏଇ ଯେନ୍ ସଫା ଧାନ, ଏଫେକ୍ଟିଭ ଧାନ, ଠନ୍ ଠନ୍ ଧାନ ଅଛେ, ଏଟାକେ ତୁରନ୍ତ ତାର ମାନେ ଉଠାବାର ବ୍ୟବସ୍ଥା କରୁ, ଯେନ୍ଟାକି ଚାଷୀ ଯେନ୍ ଲାଗ ବାଗ ଆନିଛେ, କରଜ କରିକିରି ଯେନ୍ ଚଲିଛେ, ଆଗକେ ଯେନ୍ ଚାଷ କର୍ମି କହୁଛେ, ଅନେକ କାମ କରବାର୍ ଲାଗି ଇଚ୍ଛା ଅଛି ଚାଷୀମାନଙ୍କୁ, ଏନ୍ତେ ହଇରାଣ ନାଇଁ କରୁନ୍, ତୁରନ୍ତ ଧାନ ଉଠାବାର ବ୍ୟବସ୍ଥା କରୁନ୍।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମ୍ବର କୃଷକ ସଂଗଠନ ଏବଂ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ, ସଂଯୁକ୍ତ କୃଷକ ସଂଗଠନ।
ଆଜି ଯେନ୍ ଆପଣମାନେ ଏଇ ମଣ୍ଡିକେ ଭିଜିଟ୍ କଲେ, କାଣା କାଣା ଦେଖୁଛନ୍?
ଦେଖୁନ୍, ବରଗଡ଼ ଜିଲ୍ଲାର ତ ଉପାନ୍ତ ଅଞ୍ଚଳ ବୋଇଲେ ଆମର ପଦମପୁର ସବ୍ ଡିଭିଜନ, ବରଗଡ଼ RMC ଆଉ ତାପରେ RMCରେ ପ୍ରାୟ ପ୍ରାୟ ପ୍ରୋକ୍ୟୁରମେଣ୍ଟ ଠିକ୍ ହିସାବରେ ଚାଲିଛି। କିନ୍ତୁ ଆଜି ଆପଣ ଦେଖୁଛନ୍, ଚାଷୀ ଭାଇମାନେ ଏଇଟା ସଭେ ଅଛନ୍, ଖୁଲମ ଖୁଲା ହିସାବେ ସଭେ କହୁଛନ୍ ଯେ 2 କେଜି କଟନୀ ଚାଲିଛି ଏବଂ ମିଲର ମାନେ ତାଙ୍କର ଗାଡ଼ି ନାଇଁ ପଠାବାର, ଯାର ଦ୍ୱାରା ଦେଖୁନ୍ ପାହାଡ଼ ପ୍ରମାଣ ଏଇଟା ଆମର ତିନିଟା ପଞ୍ଚାୟତର ସବୁ ଧାନ ମାନେ ଏଇଟା ପଡ଼ି ରହିଛି। ଏବଂ ଯେତ୍କି ବର୍ତ୍ତମାନ ଧାନ ଅଛେ, ଟୋକନ ଗୁଡ଼ାକ ସବୁ ଆପଣଙ୍କର ଏକ୍ସଟେନସନରେ ଚାଲିଛି। ଯଦି ଏକ୍ସଟେନସନ୍ ନାଇଁ ହେଇଥିତା ବୋଇଲେ ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଥିତାନ। ତ ଗୋଟେ ଚାଷୀଟେ ଆପଣଙ୍କର ମାସେ ଦେଢ଼ ମାସ ହେଲାନ ସେ ପକାଲାନ, ତାପରେ ଫେର୍ ଆପଣଙ୍କର 15 ଦିନ ଟୋକନ ଏକ୍ସଟେନସନ୍ ହେଇଛି। ତ ଆପଣଙ୍କର 40-45 ଦିନ ଧାନ ରଖିଲା ପରେ ସେମାନେ ତ ପାଖାପାଖି 15 ଦିନ ଧାନ ଶୁଖେଇ କରି ଆଣୁଛନ୍, ସେଥିରେ ଧାନ ଶୁଖିଲା, ଫେର୍ ଆଣିକରି ଇନୁ 45 ଦିନ ରଖିଲା ପରେ ପ୍ରାୟ 2 କେଜି 3 କେଜି ସେଥିରେ ଶୁଖିଲା।
ତ ଚାଷୀର ଧାନ ଶୁଖଲା, ଇଆଡ଼େ ମିଲର 2 କେଜି କଟନୀ କଲା ଏବଂ ମିଲରର କଟନୀର ପଛାଡ଼େ ସରକାର ଆଉ ପ୍ରଶାସନର ପୂର୍ଣ୍ଣ ହାତ ଅଛି। ସେମାନଙ୍କର ମାନେ ସହମତିରେ ହିଁ କଟନୀ ଛଟନୀ ଚାଲିଛି। ତ ଆମେ ଯେନ୍ ଅଭିଯୋଗ କରୁଛୁଁ, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଯେନ୍ ବରଗଡ଼ ଜିଲ୍ଲାରେ ହେଇଛେ ଏବଂ ତାର ପ୍ରମାଣ ଆଜି ଆପଣ ଦେଖୁଛନ୍, ପାହାଡ଼ ପ୍ରମାଣ ଧାନ ସବୁ ଗଦା ହେଇଛେ। ଚାଷୀମାନଙ୍କର ଧାନ ନେଇ ଯିବାର, ଚାଷୀମାନେ ଆସିକରି ମାସ ମାସ ଧରିକରି ଏଇଟା ମଣ୍ଡିରେ ପଡ଼ି ରହିଛନ୍। ମିଲରମାନଙ୍କର କେତେବେଳେ ଗାଡ଼ି ଆଇବା, ସେମାନେ ନେବେ ଧାନ, ପଇସା ପାଇଲେ ସେମାନେ ତାଙ୍କର ଋଣ ସୁଝିବେ, ସାରର ପଇସା ଦେବେ, ମଜୁରୀ ପଇସା ଦେବେ। ତ ଏଇ ପ୍ରକାର ଚାଲିଛେ। ଜିଲ୍ଲାପାଳ ବୋଲୁଛନ୍ 80% ଆମେ ପ୍ରୋକ୍ୟୁରମେଣ୍ଟ କରିଦେଲୁନ, ଗୁଟେ ବି ଟୋକନ ଲ୍ୟାପ୍ସ ନାଇଁ ହେବାର୍ ତେଲ୍। କିନ୍ତୁ ଜିଲ୍ଲାପାଳ ଜାଣି ରଖୁନ୍ ଯେ ଏକ୍ସଟେନସନ୍ରେ ହିଁ ପଦମପୁର ଆର୍ଏମ୍ସିଟା 92ଟା ମଣ୍ଡି ଚାଲିଛେ। ଯଦି ଏକ୍ସଟେନସନ୍ ଯଦି ଆଗକେ ଯଦି ଏନ୍ତା ପରିସ୍ଥିତି ହେବା ବୋଲେ ଇ ସବୁ ଧାନ ନେଇକରି ଆମେ ପ୍ରଶାସନର ପାଖେ ରଖିଦେମୁ ଆର୍ ମଣ୍ଡିକେ କେନ୍ସି ଚାଷୀ ନେଇ ଆସନ୍। ନିଶ୍ଚୟ ଏନ୍ତା ପରିସ୍ଥିତି ଯଦି ରହେବା, ଚାଷୀ ଯଦି ମାସ ମାସ ଯଦି ଧରିକରି ପଡ଼ି ରହିବେ, ତାଙ୍କର ଧାନକେ ଜୁଗବେ ବିକବାର୍ ଲାଗି ବୋଲେ ବାଧ୍ୟ ହେଇକରି ଚାଷୀ ତାପରେ ଆନ୍ଦୋଳନର ପନ୍ଥା ନେବେ ଏବଂ କୃଷକ ସଂଗଠନ ଏଟା କେବେ ପ୍ରଶ୍ରୟ ନାଇଁ ଦିଏ। ଆନ୍ଦୋଳନ ହିଁ ଅବିଳମ୍ବେ ତାର ମାନେ ହେବା, ଏଇଟା ଜଲ ଜଲ ଦିଶୁଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ବରଗଡ଼ରେ ତିନିଟା ଆର୍ଏମ୍ସି ଅଛେ, ଅତାବିରା, ବରଗଡ଼ ଆର୍ ପଦମପୁର ଆର୍ଏମ୍ସି। ଅତାବିରା, ବରଗଡ଼, ପଦମପୁର ଆର୍ଏମ୍ସିରେ ତିନି ଆର୍ଏମ୍ସିରୁ ମିଶିକରି ପାଖାପାଖି 62 ଲକ୍ଷ କୁଇଣ୍ଟାଲ ଧାନ 1,24,000 ଚାଷୀଙ୍କ ଠାନୁ କିଣା ହେଇଛେ। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଫିଜିକାଲି, ପଦମପୁର ଆର୍ଏମ୍ସିର ବିଭିନ୍ନ ମଣ୍ଡିରେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ି ରହିଛେ। ଇ ଅଞ୍ଚଳଟା ଅଣଜଳସେଚିତ ଅଞ୍ଚଳ। ଇ ଅଞ୍ଚଳର ଚାଷୀମାନଙ୍କୁ ମାତ୍ର 13 କୁଇଣ୍ଟାଲ ବିକବାର ଲାଗି ଅନୁମତି ଦିଆଯାଇଛେ। ଚାଷ କଲେ 4 ମାସ, ମାସେ ଶୁଖାଲେ, ଧାନ ଆଣିକରି ପକାଲା ପରେ ବି ଆଜି 28 ଦିନ ପରେ ବି ଧାନ ନାଇଁ ଉଠବା। ସେ ଧାନ ଗୁଡ଼ିକ ଏକ୍ସଟେନସନ୍ କରୁଛନ୍। ଚାଷୀର ପଇସା ଦରକାର ଅଛେ, ନୂଆ ଚାଷ କରବାର୍ ଲାଗି ପଇସା ଦରକାର ଅଛେ, ଧାନ ରଖବାର୍ ଲାଗି ଜାଗା ନେନ, ବିଭିନ୍ନ କାର୍ଯ୍ୟକ୍ରମ କରବାର୍ ଲାଗି ପଇସା ଦରକାର ଥିବାର ବେଲେ 8 ଦିନ, 10 10 ଦିନ ଏକ୍ସଟେନସନ୍ କରିକରି ଗାଡ଼ି ନାଇଁ ପଠାବାର, ଧାନ ନାଇଁ ଉଠାବାର, ଇତାନୁ ବଡ଼ ବିଡ଼ମ୍ବନାର କଥା କାଣା ହେଇପାରେ? 2020-21 ସାଲେ 12,000 ଚାଷୀଙ୍କର 2,55,000 କୁଇଣ୍ଟାଲ ଧାନ ଅବିକ୍ରି ହେଇକରି ରହିଥିବାର ଆମର ପାଖେ ନଜିର ଅଛେ। ଇ ଅଞ୍ଚଳର ବିଭିନ୍ନ ସମୟରେ ମରୁଡ଼ି ହେସି, କେତେବେଲେ ଆମର ଭଲ୍ ଧାନ ଯଦି ଉତ୍ପାଦନ ହେଲା ଆଉ ଯଦି ସେ ବର୍ଷ ବିକ୍ରି କରି ନାଇଁ ପାରବେ, ତାନୁ ବଡ଼ ବିଡ଼ମ୍ବନା କାଣା ହେଇପାରେ? ଆଜି ବର୍ତ୍ତମାନ ଆମେ ଦହିତା, ଦହିଗାଁ ଏବଂ ଆମର ଜମରତଲା ମଣ୍ଡିରେ ଅଛୁଁ। ତିନିଟା ଜାଗାର ଧାନ ଇ ଜାଗାରେ କିଣାବିକା ହଉଛେ। ତିନି ଜାଗାର ଧାନ ଯଦି ଦେଖିଦେବେ ଆଜ୍ଞା, ଭୟଙ୍କର ପରିସ୍ଥିତିରେ ପଡ଼ିଛେ। ଜିଲ୍ଲାପାଳ 80% ଘିନଲୁ ବୋଲିକି ଯେନ୍ ବାହାଦୁରୀ ମାରୁଛନ୍, ଆଜି ଜିଲ୍ଲାପାଳକେ କୃଷକ ସଂଗଠନ ତରଫରୁ ଆମେ ମାନେ ଚ୍ୟାଲେଞ୍ଜ କରୁଛୁଁ, ଯଦି ସାହସ ଅଛେ ସେ ଆସୁନ୍, ଇ ମଣ୍ଡିକେ ଦେଖୁନ୍ ଏବଂ ତୁରନ୍ତ ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି ନାଇଁ ହେବା, ରାଜବୁଡ଼ା ସମର କୃଷକ ସଂଗଠନର ଶକ୍ତି ଦେଖିଛନ୍, ଆସନ୍ତା ଦିନରେ ଧାନ ପଡ଼ବା, ରୁଡ଼େ ପଡ଼ବା, ଅଫିସରେ ପଡ଼ବା। ସଂଗଠନ ତରଫରୁ ଏଇଟା ଚେତାବନୀ।
ଆଉ ଗୋଟେ କଥା ଇନୁ ଦେଖବାର୍ ଲାଗି ମିଲୁଛେ, ଇନଫ୍ରାଷ୍ଟ୍ରକ୍ଚର ନାଁରେ କିଛି ନାଇଁନ, ତାର ଉପରେ କାଣା କହିବେ ଆପଣ?
ଇନଫ୍ରାଷ୍ଟ୍ରକ୍ଚରକେ ନେଇକରି କୃଷକ ସଂଗଠନ ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି ଆଜି ଆମେ ଦେଖିଲୁ ମାତ୍ର ଗୋଟେ କଭର ସେଟ୍ ବନିଛେ। ଆଉ ଶୁଣବାର୍କେ ପାଇଲୁ ଯେ ଟ୍ରକ୍ରେ ଧାନ ନେଇ ଆସିଥିବା ସମୟରେ ଟ୍ରକ୍ରେ ଧାନ ଲଦଲା ପରେ, ଟ୍ରକ୍ ବାହାରୁଥିଲା ପରେ ଟ୍ରକ୍ ଆକ୍ସିଡେଣ୍ଟ ହେଇକରି ଡ୍ରାଇଭରର ଗୋଡ଼ ଭାଙ୍ଗି ଯାଇଛି। ତ ଏନ୍ତା ଯଦି ମଣ୍ଡି ବ୍ୟବସ୍ଥା ରହିବା, ତାହେଲେ ଟ୍ରକ୍ ମାଲିକ ମାନେ ବା ଯେନ୍ ଡ୍ରାଇଭର ମାନେ କେନ୍ ଭରସା କରି କରି ମଣ୍ଡିକେ ଧାନ ନେଇ ଆସିବେ? ଦୁଇ ନମ୍ବର କଥା ହଉଛେ, ଚାଷୀମାନେ ଯେନ୍ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଲେ ପକେଇଛନ୍, ଜିଲ୍ଲା ପ୍ରଶାସନ କାଣା ନାଇଁ ଦେଖବାର୍ କେଁ? ଇ ଜାଗାରେ ଯୁଜୁଡ଼େ ଆଇଏଏସ୍ ଅଫିସର ଅଛନ୍, ଜଣେ ସବ୍ କଲେକ୍ଟର, ଜଣେ ଏଡିଏମ୍, ଜଣେ ଆଇଏଏସ୍ ଅଫିସର କଲେକ୍ଟର ହେଇକରି ଯଦି ତାକର ସମ୍ବେଦନତା ନାଇଁ ହେବାର୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଇଁ କରବାର୍, ଚାଷୀମାନଙ୍କୁ ମଣ୍ଡିକେ ଧାନ ନା ଆନବେ ବୋଲିକରି କହିବେ, ତ ତାନୁ ବଡ଼ ବିଡ଼ମ୍ବନା କାଣା ହେଇପାରେ? ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଶହ ଶହ କୋଟି ଟଙ୍କା ବରଗଡ଼ ଆର୍ଏମ୍ସିରେ ପଡ଼ିଥିବାର ବେଲେ ଗଛତଲେ ଯେନ୍ ଚାଷୀମାନେ ଧାନ ବିକୁଛନ୍, ଏଥିର୍ ଲାଗି ଜିଲ୍ଲା ପ୍ରଶାସନ ଦାୟୀ।